ବୋହୂଙ୍କର ନିଶ ଦାଢି ଉଠି ଯାଇଛି।
ଉଠିନି।
ଉଠିନି।
Audio Jungle.
ଆରେ ଦେଖେ, ସେ ହାଇ କରିଦେଲୁ। ହାଇ ହାଇ। କୁଆଡ଼େ ଯାଉଛୁ? ଏଇଠି କଣ ସାପ?
ତ ଫ୍ରେଣ୍ଡସ୍, ଆମେ ଆଜି ଆମ ଘରୁ ଯାଉଛୁ, ମୋ ଶାଶୁ ଘରକୁ।
ହଁ ଲୁଲୁ, ଏ ହିରୁ।
ସେ ସ୍କୁଟିରେ ପଇଲା।
ହଁ, ସେ ଜିନିଷଟା ବୋଧେ ଆଗରେ ସବୁ ନଦି ଦେଇଛନ୍ତି। ମୁଁ କହୁଛି ସେଇଠି ବସିଛନ୍ତି।
କୋଉଠି ଯାଇଛି? ଜେଜେମା ଘରକୁ। ଏଇଟା କଣ? ଏ କଣ ଏଟା?
ଏଟା କ'ଣ?
ଏ କଣ?
କ'ଣ ଏଟା?
ଏ କଣ?
ତମେ କୋଉଠିକି ଆସିଛ?
ଏ କଣ ଏଟା?
ବସିକି ତା କୁକୁରକୁ କହୁଛି ମକୁ।
ଏଟା କଣ ଏଟା?
ଏଟା ଖେଳନା, ଖେଳନା ଲୋ ମାମା।
କଣ କରିବୁ ଏଟା?
ହୁଁ, ଖେଳିବୁ। ଏଇଟା ଗୋଟେ ଛୋଟ ବଲ୍ ଦେଇକି ଫୁଙ୍କନ୍ତି। ହଉ, ଆମେ ଆଜି କୁଆଡ଼େ ଆସିଲେ? ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଆମ ଘରେ ପହଞ୍ଚିଗଲୁ। ତ ଏବେ ରୋଷେଇ କରିବାର ଅଛି, କାହିଁକିନା ସକାଳେ ଘରେ ଆମର ଯାହା ଜଳଖିଆ ଖାଇଦେଇକି ପଳେଇ ଆସିଛୁ ଇଟଲି। ମୁଁ ତ ରୁଟି ଖାଇଛି, ସେମାନେ ଇଟଲି ଖାଇଛନ୍ତି। ତେବେ ଘରେ ଆସିକି ପହଞ୍ଚିଗଲୁ। ଘରେ ଆସିକିନା ଏବେ ରୋଷେଇ କାମ ଆରମ୍ଭ କରିଦେବା। ତାପରେ ଯାଇକିନା ଦେଖିବାକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ। ତ ବାଏ ବାଏ। ବାକି ମୋତେ ଦୁଃଖ ଲାଗୁଛି ଏଇଟା ଯେ ମୋ ଝିଅକୁ ବଡ଼କୁ ଆଣିପାରିନି, ତାର ଏକ୍ଜାମ୍ ଅଛି ଆଗକୁ। ଦେଖାଯାଉ, ତାକୁ ସେ ଆସିବ, ତା ବାବା ଆସିଲେ ଆସିବ। ତ ଜାଣନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ ଦେଖିବା। ତ ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ମୁଁ ରୋଷେଇ କରୁଛି। ଆଉ ଏଠି ଆମର ଦେବର୍ଜୀ ଆଉ ନଣନ୍ଦୀ ଏଠି ଜଗିଛନ୍ତି ସେମାନେ ମୋତେ। ଆଉ
ଫାର୍ଷ୍ଟ ଟାଇମ୍ ଖାଇବି ହାତ ରନ୍ଧା ରୋଷେଇ।
ହଁ, ଦବ କଣଟା?
ଦେବି।
ଖାଇବ କହିଲେ।
ଟଙ୍କିକିଆ ଚକୋଲେଟ।
ଟଙ୍କିକା ଚକୋଲେଟ ଦେଇକି ଠକି ଦେବା ପାଇଁ ବସିଛନ୍ତି। ହଉ ଦେଖ, ହଁ, ଟଙ୍କିକା ହେଲେ ବି ଖାଇବି। ଟଙ୍କିଆ ଚକୋଲେଟ ଚଳିବ। ଲଙ୍କା ଦେଇକି ବୋଧେ ମୁଁ
ଆମ ଘରର ରୋଷେଇଆ, ରୋଷେଇଆଣି। ଇଏ ଏଇଟା ହବ ଶାଗ।
ଶାଗ ହବ ଆଜି, ଶାଗ।
ଶାଗ ପରେ
ପ୍ରଥମ ଖାଇବା ଦେବି ତମକୁ ଶାଗ କରିକି, ଶାଗ ଆଉ ମାଛ ହେଲା।
କ୍ୟାମେରାଟା କିନ୍ତୁ ବଢ଼ିଆ ହଉଛି।
ଏଇଟା ତାଙ୍କର, ତମ ଭାଇଙ୍କ, ସେ ମତେ ଦେଇ ଦେଇଛନ୍ତି ଆଉ ମୋଟା ସେ ନେଇଗଲେ।
ବର୍ତ୍ତମାନ ଶାଗ ପଡ଼ିଗଲା।
କଲମ ଜଲ୍ଦି ଜଲ୍ଦିରେ କଲମରେ କାଟି ଦେଇଛନ୍ତି। ଶାଗ ଭାଜିଲେ ତମେ ଯୋଉ ସ୍ମାଇଲି ଖାଇବ କି ଶାଗ ଭାଜିଲେ?
ଶାଗ ଭାଜ, ଆଉ କିଛି ନାହିଁ, ତରକାରୀ ଅଛି।
ଲୁଲୁ ଶାଗ ବାଛିଛନ୍ତି, ଘାସ ପୁରା ବାହାରିଲାଣି ଏଥିରୁ କେମିତି।
ନା, ଆକ୍ଚୁଆଲି ଶାଗ ହିଁ ଅଳ୍ପ ଥିଲା।
ଆଉ ହେଇଥିପାଇଁ ଘାସଟାକୁ ମିଶେଇ ଦେଇଛ, ମାନେ ବେଶୀ ହବ।
କଥା କହି ଦିଅନ୍ତୁ।
ସେ ମୁଟା ମାନେ ରଖନ୍ତି ଯେ ରୋଷେଇ କଲେ।
କପଡ଼ା ହେଇଛି, ନିଅ, ଏଇଟା ନିଅ।
ନାଇଁ, ମୁଁ କପଡ଼ା ଧରେନି ଗ୍ୟାସ୍।
ଝିଅ।
ଏଇଟା ଅଛି ଲୋ।
ପୋଡ଼ି ହେଇଯାଏ। ରୋଷେଇ କଲେ। କୋଉ କଲମ? ହଁ, ଆଣିଲି। ନାଇଁ, ଝିଅ କହୁଛି ଏଇଠି ଯେ ମୁଁ କହିଲି କୋଉଠି। ଏଇ କଡ଼େଇରେ ରୋଷେଇ ଭଲ ହଉଛି ତ? ନହେଲେ ଗୋଟେ ସିଝିବନି।
ନାଇଁ, ହୁଏ, ଠିକ ହୁଏ।
ଘରେ ଆସିକି ମଜା ମସ୍ତି। ଆମ ଝିଅ ଦେଖିଲେ କାନ୍ଦିବ, କହିବ, ତମେ ଯାଇକି ମଜା କରୁଛ ମତେ।
ମାଛ ହିଁ ଶାଗ ଚାଲିଛି।
ଲୁଲୁ ଶାଗ। ଖାଲି ଶାଗ ଗୋଟେ ଗୋଟେ।
ଦହି ପାଣି କରି ପିଇବୁ।
ମୁଁ କହି ଦେଇକି ଆସେ ତ।
ସିଏ ଛାଡୁ, ତମେ ଖାଇ ଚାଲିଲ, ତମେ ଖାଅ।
ନା, ମୁଁ ଖାଲି ମାଛ ହିଁ ଖାଉଛି, ଆଉ କିଛି ନାହିଁ।
ସୁନ୍ଦର ଦିଶୁଥିଲୁ।
କ'ଣଟା ଭାଉଜ କି? ସିଏ ତ ସବୁଦିନ।
ତମେ ହେତିକି କରିଦବ।
11 ବର୍ଷ ତଳେ ଯେମିତି ଥିଲେ ଟିକେ, ସେତେବେଳେ ଟିକେ ଥିଲେ ଛୁଆଳିଆମି ଟାଇପର।
ଟିକେ ଥିଲେ, ଏଇନା ନାହାନ୍ତି।
ଏଇନେ ଛୁଆଳିଆମି ନାହିଁ, ବଡ଼ ପିଲା ହେଲେ ବି ସେ ସୁନ୍ଦରଟା ଅଛି ଆଉ।
ବୁଢୀ ହେଇଯାଇଛି ଏଇଠୁ ନାଇଁ କି?
ନା, ବୁଢୀ ନାହିଁ, ଝିଅ ପିଲା ଅଛ।
ଟିକେ ଟିକେ ଦୁଃଖ ପାଉଛି।
ଦୁଃଖ ପାଉଛି, ହଁ। ମତେ ତା ବାବା ନଥିଲେ
ଦୁଃଖ ଲାଗେ।
କାଳିଆ ଭୁଆକୁ ଯଦି ଏତେ ବାଇ
କଳା ହେଲେ କଣ ହେଲା ତାଙ୍କ
କାଲେ ତ କିଆ ହୁଆ ଦିଲ ବାଲେ।
ହଁ, କାଲେ ତ କ୍ୟା ହୁଆ ଦିଲ ବାଲେ।
ଭାଇ ଯେତିକି ସୁନ୍ଦର ଅଛି ମ।
ଉପରୁ ସୁନା, ରଙ୍ଗଟା କଳା ହେଲେ କଣ ହେଲା, ମନଟା ସଫା ଥିବା ଦରକାର ନା। ଆଉ ଗୋରା ହେଇଥିବ, ଦେଖିଲା ବେଳକୁ ଭଲ ପାଉନଥିବ, ହେଟା କଣ ଲାଭ କଲା ସେ ଭଲ ପାଇବାରେ?
ଠିକ ଠିକ।
ଲୁଲୁ, ତୁଇ ଗାଧେଇବୁ? ଏଟା ଓଦା ଅଛି।
ହଁ, ଗାଧେଇବି ଗାଧେଇବି। ରମ, ମାଛ ଭଜା ସରୁ ଗାଧେଇବି, ଗାଧେଇ ପେଟ ଗରମ କରିବି ନା କଣ?
ହେଇଯାଉ।
ଏଇପଟରେ ନାହିଁ କିଛି କଡ଼େଇ ଫଡ଼େଇ? ଏଇଟା ଦଉନ, ଏଥିରେ ମାଛ ଭାଜିଦେବା।
ଏଇ ଆଇଁଷ ଖାଉନାହାନ୍ତି ନା ତା ବାପା, ହେଇଥିପାଇଁ, ନହେଲେ ଏପଟେ ମାଛଟା ବସେଇ ଦିଅନ୍ତି। ମାଛ ଖାଲି ଭଜା କରିଦବା, ତରକାରୀ।
ହୁଁ, ଭଜା।
ମୋର ବି ଗ୍ୟାଷ୍ଟ୍ରିକ୍ ଅଛି ନା, ପେଟ ଖରାପ।
ହେଲା, ଖତମ ହେଲା, ଖାଇଦିଅ ସବୁ।
ତମ ଦି ଜଣଙ୍କର ଭିଡ଼ିଓ ବନେଇ।
ଖାଲି ବୋଉ ବୋଉ ବୋଉ।
ସେ ମୋ ବୋଉକୁ ବି ବୋଉ ଡାକିଲେ ବୋଉ ସବୁ। ମୋ ବେଡ୍ ସବୁ କେମିତି ପଡ଼ିଛି। କ'ଣ କରୁଥିଲ ମାମା? ଓ ମମି, କୋଉଠି ଲୁଚିଛି ଯାଇକି ଯେ? ଓଇ ଚଢ଼ ଏଠି, ପଡ଼ିଯିବୁ। ମୋର କାଲି ଗଦି ଫଦି ସବୁ ଝାଡ଼ିକି ଏରା ସଜାଡ଼ିବି। ମୋ ବଟରଫ୍ଲାଏ ଗୁଡ଼ା ଆଣିଛି, କୋଉଠି ମାରିବି? ଆଉ ତମକୁ ଆଚ୍ଛା, ଆଜି ଶାଗଟା କେମିତି ଲାଗିଲା? ହୁଁ।
ଏକ ନମ୍ବର।
ଏ ପିଲାଟିକୁ ଶାଗଟା ଭଲ ଲାଗିଲା ଯେ ସେ କାଲି ପୁଣି ଶାଗ।
ନା, ରଖୁନି ଏଥିରେ।
ଆଚ୍ଛା, ମୋର ଯୋଉ ହାତ ରନ୍ଧା ଖାଇବାର କହୁଥିଲ ଦବ ବୋଲି, କ'ଣ ସେଟା କୁଆଡ଼େ ଗଲା?
କାଲି।
ଟଙ୍କାଟେ, ଟଙ୍କିକିଆ ଚକୋଲେଟ୍।
କାଲି ଟଙ୍କାଟା ନାହିଁ, ଖରାପ ଲାଗିବ ତମକୁ ବେଶୀ।
ନାଇଁ ମ, ଥାଉ, ମୋ ଦିଅରଟା।
ପୁରା 11 ଟଙ୍କା ଦେବି।
11 ଟଙ୍କା ଏ ବାବା, ହବେ ହେଲା।
ବୁଝିଲ, ଦେଖ।
ଖୁସି।
ଆଙ୍ଗେଲ ମେନ୍ କରିବି।
ଏଇଟା କଣ ଏମିତି ହଉଛୁ?
ଦେଖ, ଆଙ୍ଗେଲ ମାରିଲେ ଏଇଟା ବାହାରିଲା।
କଣ ହେଲା? ଓ ମମି।
ପରିବାକୁ ସ୍ୱର୍ଗରେ।
ଉଠୁ ଉଠୁ ମାମା, ଉଠୁ, ଏଇନି ଖେଚଡ଼ନି। ମମି, ମୁଁ ଆସେର ଦେଖିକି ଭଜା। ଆମ ତରକାରୀଟା କେତେ ବାଟ ଗଲା? ତରକାରୀ ବୋଉ ବସିରେ ଖାଉଛନ୍ତି। ତରକାରୀ ନୁହେଁ ତ ଭଜା। ଆମର କୋବି ଭଜା ରାତି ପାଇଁ। ସକାଳର ମାଛ ଅଛି, ଏବେ କୋବି ଭଜା ହେବ, ଖାଇବୁ। ତ ଫ୍ରେଣ୍ଡ, ସେମିତି ତ ଏଇଭଳି ଭାବେ ଦିନଟା ଆମର ଆଜି କଟିଗଲା। ତ ଆଜିର ଭିଡ଼ିଓ ଏତିକିରେ ବନ୍ଦ କରିବା। ଦେଖାବା ନେକ୍ସଟ ଏକ ନୂଆ ଭିଡ଼ିଓରେ। ଆଉ ଆମ ଘରେ ଗୋଟେ ବଢ଼ିଆ ସେ ଗୋଟେ ଏଇଠି ନୂଆ ବୋହୂ ପଳେଇ ଆସିଲେ। ଏ ନୂଆ ବୋହୂ କି ଚୋର।
ଚୋରେଇବା ପାଇଁ।
ବୋହୂଙ୍କର ନିଶ ଦାଢ଼ି ଉଠି ଯାଇଛି।
ଉଠିନି।
ଉଠିନି। ହେଇଗଲା, ବୋହୂ ହେଇଯାଇଛି। ଏ ଗୋଟେ ସାନ ଦିଅର ନାଇଁ କି?
ସବୁଠୁ ସାନ।
ସବୁଠୁ ସାନ ଦିଅର, ଏଇଟା ସବୁବେଳେ ଫୁଲେଇ ହଉଛନ୍ତି ଆଉ ନାଇଁ, ସାନ ହେବାର ଫାଇଦା ଉଠାଉଛନ୍ତି ଆଉ। ହଉ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ମାଧ୍ୟମରେ ସ୍ନେହା ଶ୍ରଦ୍ଧା ଚ୍ୟାନେଲର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଆଉ ଆମ ଘରେ ଆଗକୁ ଗୋଟେ ମ୍ୟାରେଜ୍ ହେବାକୁ ଯାଉଛି, ତାର ବି ପ୍ରତ୍ୟେକ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଏକ ନୂଆ ଭିଡ଼ିଓ। Bye bye.